ପ୍ରଥମେ ମଙ୍ଗଳବାର ଦିନ ସନ୍ଧ୍ୟା 5ଟାରେ କ'ଣ ଘଟିଥିଲା ଭିଡ଼ିଓଗ୍ରାଫର ଦୃଶ୍ୟ ଦେଖିବେ। ସେଇଠି ହିଁ ଏ ଯେଉଁ ଛୋଟ କୁନି ପୁଅଟି ଖେଳୁଥିଲା, ତାପରେ କେଉଁଆଡ଼େ ଚାଲିଯାଇଛି, ଯାହା ମାଆଙ୍କର ଅଭିଯୋଗ ରହିଛି। 5 ଦିନ ହେଲା ଶିଶୁପୁତ୍ରଟି ନିଖୋଜ ରହିଛି। ଯିଏ ଚତୁର୍ଥ କ୍ଲାସ୍ରେ ପାଠ ପଢ଼ୁଥିଲା, ସିଏ ବର୍ତ୍ତମାନ ସୁଦ୍ଧା ମା କୋଳକୁ ବର୍ତ୍ତମାନ ଫେରିପାରୁନାହିଁ। ଦୃଶ୍ୟ ଦେଖାଉଥିବେ ଭିଡ଼ିଓଗ୍ରାଫର, ଏଇଠି NDRF team ମଧ୍ୟ ପହଞ୍ଚି, ଅଗ୍ନିଶମ ବିଭାଗ ପହଞ୍ଚି, ଯେହେତୁ ଘର ସମ୍ମୁଖରେ ଗୋଟେ ଛୋଟିଆ ପୋଖରୀ ରହିଛି, ସେଇଠୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହୁଛି। କାଳେ ସେମାନେ ଭାବୁଥିବେ କାଳେ ଶିଶୁପୁତ୍ରଟି ଏଇଠି ପଡ଼ିଯାଇଥିବ ବୋଲି, କିନ୍ତୁ ସମ୍ପୂର୍ଣ୍ଣ ଘଟଣା ଦେଖିବାକୁ ଗଲେ ଯେହେତୁ 5 ଦିନ ଘଟଣା ବିତିଗଲାଣି, ବର୍ତ୍ତମାନ ଯେଉଁ ବାଳକଟି ଅଛି ଆଶୀର୍ବାଦ, ତା ମା ନିକଟକୁ ବର୍ତ୍ତମାନ ପର୍ଯ୍ୟନ୍ତ ଫେରିପାରିଲା ନାହିଁ। ଯେହେତୁ ସ୍ଥାନୀୟ ଅଞ୍ଚଳ କଥା କହୁଛୁ, ଡେଲାଙ୍ଗର ବ୍ଲକର ଏ ରତନପୁର ଗାଁରେ ବର୍ତ୍ତମାନ ଯେଉଁ ଶୋକାକୁଳ ପରିବେଶ ରହିଛି, ଯେହେତୁ ଗୋଟେ ଏତେ କୁନି ବାଳଟିଏ ଯେହେତୁ ଖେଳୁଥିଲା, ଖେଳ ବୟସରେ କେମିତି କୁଆଡ଼ୁ ଚାଲିଯାଇଛି, ଯାହା ସମ୍ପୂର୍ଣ୍ଣ ତଥ୍ୟ ରହିଛି। ଯେହେତୁ ଆଗରୁ ମଧ୍ୟ ବି ନଜିର ରହିଛି, କୁନି ବାଳକମାନେ ନିଖୋଜ ହେଉଥିଲେ। ଯେହେତୁ ମୋହନ ସରକାର ଆସିଛନ୍ତି, ତୁରନ୍ତ ପଦକ୍ଷେପ ନେଉଛି, ପୋଲିସ ବିଭାଗ ତତ୍ପର ଦେଖାଉଛି ଆଉ ଶିଶୁପୁତ୍ରକୁ ମଧ୍ୟ ନିଖୋଜ ପୁତ୍ରକୁ ମା କୋଳକୁ ଫେରାଇ ଆଣୁଛି। ପ୍ରତିକ୍ରିୟା ନେବା, ଦେଖିପାରୁଥିବେ ଭିଡ଼ିଓଗ୍ରାଫର, ଯେହେତୁ ଗୋଟେ ପଟେ ଅଗ୍ନିଶମ ବିଭାଗ ଇଣ୍ଡିଆ ଟିମ୍ ରହିଛି ଆଉ ଏଇଠାରେ ଶିଶୁପୁତ୍ର ନିଖୋଜ ହେଇଥିଲା। ମା, 5 ଦିନ ପିଲା ପୁରିଲାଣି, ପୁଅଟି ଆପଣଙ୍କୁ ଆସିନି।
ଆମର ତ ଏତେ ଦିନ ହେଲା ଗଲାଣି, ମୋର ଆଉ କିଛି ଧୈର୍ଯ୍ୟ ଶକ୍ତି ନାହିଁ କି ମୁଁ କ'ଣ କହୁଛି, ମୋର ବି କିଛି ମନ ରହୁନି। ମୋର ଏତିକି ଅନୁରୋଧ, ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଶୃଙ୍ଖଳା ଆଇନ ମନ୍ତ୍ରୀ, ଏମାନେ ଆସନ୍ତୁ ଆଉ ମୋ ସହିତ କଣ୍ଟାକ୍ଟ କରନ୍ତୁ, କେମିତି ମୋ ଛୁଆ ଆସିବ, ମୋର ଏତିକି ନିବେଦନ।
ମା, କ'ଣ କହିବେ, 5 ଦିନ ବିତିଗଲାଣି, କୋଉଠୁ କୁଆଡ଼େ ଯାଇଛି, ଆପଣ କ'ଣ ସନ୍ଦେହ କରୁଛନ୍ତି?
ଆମେ ତ କିଛି ଜାଣିନୁ, କିନ୍ତୁ ଆମେ ସାର୍ ମୋହନ ମାଝୀ ସାର୍ଙ୍କୁ ମୁଁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଆମ ପିଲାକୁ ଆମକୁ ଫେରେଇ ଦିଅନ୍ତୁ। ତାଙ୍କରି ଉପରେ ଆମର ପୁରା ଭରସା, ଆଉ କାହା ଉପରେ ଆମର ଆଉ ଭରସା ପାଉନି। ଦିନକୁ ଦିନ ଆମର ରାତି ଆସିଲା ମାନେ ଆମକୁ ତ କୋକୁଆ ଭୟ ହେଇଯାଉଛି, ଆଉ ଆଜି କାଳେ ଆସିଯିବ, ଆଜି କାଳେ ଆସିଯିବ, କିନ୍ତୁ ସେ ଆସିପାରୁନାହିଁ। କିନ୍ତୁ ଆପଣମାନେ ଯଦି ଚାହିଁବେ, ମିଡ଼ିଆ ଭାଇମାନେ ଯଦି ଚାହିଁବେ, ମୋହନ ସାର୍ ଯଦି ଚାହିଁବେ, ଯଦି ଆମେ ସେ ଯେଉଁ ଭୁବନେଶ୍ୱରରେ ଯେଉଁ ରାମ ମନ୍ଦିର ଯେଉଁ ପିଲାଟି ଯେମିତି ସେ ମାଆଟି ପାଇକି କେତେ ଖୁସି ଅନୁଭବ କରୁଛି, ଏ ମାଆଟି ସେ ପିଲାଟି ପାଇଲେ କେତେ ଅନୁଭବ ଖୁସି କରିବ। ଆମେ ସେ ଯଥାଶୀଘ୍ର ଆମେ ମା ସାର୍ଙ୍କୁ ଅନୁରୋଧ କରୁଛୁ, ଆମ ପିଲାକୁ ଆମେ କେମିତି ଫେରି ପାଇବୁ।
ମା, 11 ବର୍ଷ ପିଲାଟିଏ ଏଇଠି ଖେଳୁଥିଲା, କୁଆଡ଼େ ଚାଲିଯାଇଛି, କ'ଣ ଭାବୁଥିଲେ?
ଆମେ ମିଡ଼ିଆ ଭାଇ ଆଉ ମାନେ ମୋହନ ସାର୍ଙ୍କୁ ଅନୁରୋଧ କରୁଛୁ, ସେ କାନି ପତେଇକି ଅନୁରୋଧ କରୁଛୁ, ଆମ ଛୁଆଙ୍କୁ କିନ୍ତୁ ଆମ ପଣତ କାନି କିନ୍ତୁ ଫେରାଇ ଦିଅନ୍ତୁ, ଆମେ ସେତିକି ଅନୁରୋଧ କରୁଛୁ।
ମା, କ'ଣ କହିବେ?
କ'ଣ କହିବି, ମୋ ପାଟିରେ ଭାଷା ନାହିଁ। ଆମେ
ପାଟିରୁ ଆଉ ମାନେ କିଛି ବି ମାନେ କହି ବି ପାରୁନୁ। ଦିନ ଛାଡ଼ି ରାତି ହେଇଯାଉଛି, ରାତି ଆସିଲେ ଆମକୁ ମାନେ ଯେଉଁ କହନ୍ତି ଗୋଟେ ଅନ୍ଧାର ଭିତରେ ଗୋଟେ କାଳ ମାଡ଼ି ଆସୁଛି। ସତରେ ଆମ ଛୁଆ ଆମ ପଣତ କାନି ଭିତରେ କେମିତି ଆସିବ? ଏତିକି କହିକି ମୋହନ ସାର୍ ଗୋଟେ ଭିକ୍ଷା ମାଗୁଛୁ, ଆମ ଛୁଆକୁ ଫେରାଇ ଦିଅ।
ସେ ବାପା ମା ଆଉ ଧୈର୍ଯ୍ୟ ଧରି ପାରୁନାହାନ୍ତି, ସେ ବାପା ମା ଖାଉନାହାନ୍ତି ବି ପିଉନାହାନ୍ତି। ଆସି ନିଜେ ଦେଖିକି ଅନୁଭବ କରିକି ଯାଆନ୍ତୁ। ଆପଣ ଗୋଟେ ଦିନ 2 ଦିନ ନ ଖାଇଲେ ଆପଣଙ୍କ କେମିତି ଲାଗୁଛି? ସେମାନେ 5 ଦିନ ଖାଇନାହାନ୍ତି, ଖାଲି ଟିକେ ଟିକେ ଲେମ୍ବୁ ପାଣି, ORS ପାଣି, ଗ୍ଲୁକୋଜ୍ ପାଣି ଏଇଆକୁ ଟିକେ ପିଇକି ତାଙ୍କମାନେ ଦିନ ରାତି କାଟୁଛନ୍ତି। ଆପଣଙ୍କୁ ଭିକ ମାଗୁଛୁ, ଆମ ପିଲାକୁ ଆମକୁ ଫେରେଇ ଦିଅନ୍ତୁ। ଆଉ
କେମିତି ଫେରେଇ ଦିଅନ୍ତୁ, ଏତିକି ଆମ ଛୁଆ ଦରକାର। କେମିତି ଆମ ଛୁଆ ଆମ କୋଳକୁ ଆସିବ।
ସେ କମଳାକାନ୍ତ ଦେଖୁଥିବେ, 5 ଦିନ ହେଲାଣି ଘରେ ଚୁଲି ଜଳିନି। ଆମେ ବି ଚିନ୍ତା କରିପାରୁଛୁ, ଆମେ ତାଙ୍କ ପରିସ୍ଥିତି ମଧ୍ୟ ସମ୍ମୁଖୀନ କହି କେବେ ହେଇନୁ। ନିଶ୍ଚିତ ଏ ପରିବାର ସହିତ କ'ଣ ବିତୁଥିବ ନିଶ୍ଚିତ ଆମେ ହୃଦୟଙ୍ଗମ କରିପାରୁଛୁ, କାରଣ 5 ଦିନ ବିତିଗଲାଣି, 11 ବର୍ଷ ବାଳକ ଆଶୀର୍ବାଦ ବର୍ତ୍ତମାନ ସୁଦ୍ଧା ତା ମା ନିକଟକୁ ଫେରିନି। ଶୋକାକୁଳ ପରିବେଶ ଭିତରେ ଗାଁ କଥା କାହିଁ କହିବେ, ପରିବାର ମଧ୍ୟ ବାପା ମା ଅଖିଆ ଅପିଆରେ ଅପେକ୍ଷା କରିଛନ୍ତି କେବେ ତାଙ୍କ 11 ବର୍ଷ ବାଳକ ପୁଅଟି ଫେରିବ। ଯେଉଁଠି ଖେଳୁଥିଲା ବୃଦ୍ଧି ଦୃଶ୍ୟ ଦେଖୁଥିବେ, ଏଇ ଦେଖୁଥିବେ ସାମ୍ନା ଘରଟିକି, ଏଇଠି ଶିଶୁପୁତ୍ରଟି ସ୍କୁଲରୁ ଆସିକି ଏଠାରେ ଖେଳୁଥିଲା। ଖେଳିଥିବା ପରେ 5ଟା ପରଠୁ କୁଆଡ଼େ ନିଖୋଜ ଯାଉଛି। ମା ବାପା କଥା କୁହନ୍ତୁ, ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମା ନିକଟକୁ 5 ଦିନ ବିତିଗଲେ ଆଶୀର୍ବାଦଟି ଫେରିପାରିନି। ସେଇଠି ଚିତ୍ର ଦେଖୁଥିବେ, ସେଠାରେ ମଧ୍ୟ ଯେଉଁ ଛୋଟ ପୋଖରୀଟି ଅଛି, ସେଠାରେ ପୋଖରୀ ସନ୍ଦେହ କରାଯାଉଛି କାଳେ ପୋଖରୀଟି ଥିବ। ଅଗ୍ନିଶମ ବିଭାଗ କଥା କୁହନ୍ତୁ, ପୋଲିସ ପହଞ୍ଚି ସେଠାରେ ତଦନ୍ତ ପ୍ରକ୍ରିୟାକୁ ଜାରି ରଖିଛି, କିନ୍ତୁ 5 ଦିନ ବର୍ତ୍ତମାନ ପୋଲିସ ହାତ ଖାଲି। ବର୍ତ୍ତମାନ ସୁଦ୍ଧା ନାବାଳକଟି ମା କୋଳକୁ ଫେରି ପାରିନାହିଁ। ନିଶ୍ଚିତ ଆମକୁ ଦେଖୁଥିବା ଦର୍ଶକମାନଙ୍କୁ ମଧ୍ୟ ଆମେ ନିବେଦନ କରିବୁ, ଖାଲି ଗଣମାଧ୍ୟମର ଦାୟିତ୍ୱ ନୁହଁ, ସମସ୍ତଙ୍କ ଦାୟିତ୍ୱ ରହିଛି। ଏ ଫଟୋ ସାହାଯ୍ୟରେ ଯଦି ଏ କୁନି ବାଳକ ନିଶ୍ଚୟଙ୍କୁ ସନ୍ଧାନ ପାଇଁ ଆମ ସମସ୍ତଙ୍କ ସହଯୋଗ ଲୋଡ଼ା ରହିଛି। ସେଥିପାଇଁ ସମସ୍ତଙ୍କ ସହଯୋଗରେ ନିଶ୍ଚୟ କିଭଳି ଭାବେ ଆଶୀର୍ବାଦ ତାଙ୍କ ଘରକୁ ଫେରିପାରିବ, ତା ମା ବାପା କୋଳକୁ ଫେରିପାରିବ, ସେଥିପାଇଁ ଉଦ୍ୟମ ଜାରି ରଖିବା ଦରକାର। ଯେହେତୁ ପରିବେଶ 5 ଦିନ ବିତି ଯାଇଥିଲେ, ଘରେ ବର୍ତ୍ତମାନ ଚୁଲି ଜଳି ନାହିଁ, ଘରେ କେଉଁ ପରିସ୍ଥିତି ତାକୁ ନିଶ୍ଚିତ ଦର୍ଶକମାନେ କାହିଁକି ଆମକୁ ଦେଖୁଥିବା ସମସ୍ତ ଦର୍ଶକ ହୃଦୟଙ୍ଗମ କରିପାରୁଥିବେ। ମା ନିକଟକୁ କିଭଳି ଭାବେ ପୁଅଟେ ଫେରିବ ସେଥିପାଇଁ ସମସ୍ତେ ତତ୍ପର ସହିତ, ଖାଲି ପୋଲିସ ବିଭାଗର ଦାୟିତ୍ୱ କାହିଁକି, ସମସ୍ତେ ଆମେ ଜନସାଧାରଣ ଅପିଲ କରିବା ମଧ୍ୟ ଆମର ନ୍ୟୁଜ୍ ମାଧ୍ୟମରେ ସମସ୍ତେ ପୁଅଟୁ କେମିତି ଭାବେ ଆମେ ମା ନିକଟକୁ ଫେରିବା ତାକୁ ତତ୍ପର ପ୍ରକାଶ କରିବା। କମଳାକାନ୍ତ,
ନିହାତି ଭାବରେ ସମସ୍ତଙ୍କର ସେ ଆଶା ରହିବ ଯେ କିଭଳି ଭାବରେ ଆଶୀର୍ବାଦ ପୁଣି ଥରେ ଫେରି ଆସନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।